ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନା ସଂଘ କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4। ତ ତାକୁ ଯାଇ ଭିଡ଼ିଓ ଦେଖନ୍ତୁ, ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ହାତରେ ଆଜି ମେହେନ୍ଦି ଲଗେଇଛି। ତ ଏଇଟା ଲଗେଇବାର ଗୋଟେ ରିଜନ୍ ଅଛି। ସେ ରିଜନ୍ଟା କ'ଣ, ମୁଁ ଆପଣଙ୍କୁ ପୁରା ସରପ୍ରାଇଜ୍ ରଖିଛି। କାରଣ ମୁଁ ସେ ଜାଗାକୁ ଏବେ ଦେଖନ୍ତୁ ବାହାରି ସାରିଲିଣି। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି? ଆଞ୍ଚଲଟା ଦେଖନ୍ତୁ, ମେରୁନ୍ କଲର୍ ଅଛି। ଆଉ ବ୍ଲାଉଜ ଡିଜାଇନଟା ଦେଖନ୍ତୁ, ଅପା କରିଛି। ଆଉ ବ୍ଲାଉଜର ହାତ ଡିଜାଇନ ଦେଖନ୍ତୁ। ଏଇଟା 2020ରେ ମୋ ହଜବେଣ୍ଡ ମୋ ପାଇଁ କିଣି ଦେଇଥିଲେ। ଆଉ ଏଇଟା ମୋର ସାବିତ୍ରୀ ଶାଢ଼ୀ ଥିଲା। 2020 ସାବିତ୍ରୀରେ ମୋ ପାଇଁ ସେ ଶାଢ଼ୀଟା କରିଥିଲେ। ମୋର ଫେସବୁକ୍ରେ ବି ମୁଁ 2020ରେ ସବୁ ସେୟାର କରେ, ଆପଣ ଦେଖିବେ। ମୁଁ ଏଇ ଶାଢ଼ୀ ଆଙ୍କ ସାଙ୍ଗରେ ଠିଆ ହେଇଛି ଆଉ ସେ ସିନ୍ଦୁର ଦେଉଛନ୍ତି, ସେ ସାବିତ୍ରୀ ଶାଢ଼ୀ। ଆଉ ମୁଁ ଯେଉଁଠିକି ଯାଉଛି, ଆପଣମାନେ ସେଠି, ମୁଁ ସେଠିକି ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଉ ଆପଣ ନିଶ୍ଚୟ ବହୁତ ଖୁସି ହେବେ, କାରଣ ସେ ଜାଗାରେ ମୋତେ ଦେଖିବା ପାଇଁ ଆପଣମାନେ ୱେଟ୍ କରିଛନ୍ତି ଆଉ ସେ ଟାଇମ୍ ମୋର ଆସିଯାଇଛି। ଆଉ ମୁଁ ସେ ପୁରା ସବୁ ମେକଅପ୍ କିଟ୍ ବି ନେଇଛି। କେଉଁଠିକି ଯାଉଛି, ଆପଣଙ୍କ ମନରେ ପ୍ରଶ୍ନ ତ, କିନ୍ତୁ ମୁଁ ଜମା ବି କହିବିନି। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ସେଠିକି ଯିବା। ପୁରା ସ୍ପେଶାଲ ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ମୋ କ୍ୟାନ୍ସର ଜେନି ଫ୍ୟାମିଲି ପାଇଁ। ମେହେନ୍ଦି କେମିତି ହେଇଛି କମେଣ୍ଟ କରିବେ। ତ ଦେଖନ୍ତୁ, କୃଷ୍ଣା ମୁଁ ରେଡ଼ି ହେଇଗଲୁଣୁ, ଏବେ ଆମେ ଯାଉଛୁ। ହାତରୁ ମେହେନ୍ଦିଟା ବି ଛଡ଼େଇ ନାହିଁ, ଆଉ ସେଠି ଯାଇ ଛଡ଼େଇବି। ଯେଉଁ ଜାଗାକୁ ଯାଉଛି, ସରପ୍ରାଇଜ୍ ଜାଗାକୁ, ଆପଣମାନେ ସେଇଠି ଯାଇ ଦେଖିବେ। ତ ଆସନ୍ତୁ ମୋ ସାଙ୍ଗରେ, ଏବେ ଯିବା, ଅଟୋ ଆସିଲାଣି। ମୁଁ ମାଇ ପେ ଆପ୍ଲିକେସନ୍ ବିଷୟରେ କାଲି ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାର ରିଭ୍ୟୁ ବହୁତ ବଢ଼ିଆ ଆସିଛି ଆଉ ସମସ୍ତେ ବହୁତ ଭଲ ଭାବରେ ତାକୁ ଗ୍ରହଣ ବି କରିଛନ୍ତି। ଆଉ ମୁଁ ତ କହିବି ଯେ ଆପଣମାନେ ଥରେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏ ମାଇ ପେ ଯେଉଁ ଆପ୍ଲିକେସନଟା କ'ଣ। ତ ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପୁଣି ଥରେ ବହୁତ ସାରା ଧନ୍ୟବାଦ ଦେବି ଶୁଭ୍ରାଂଶୁ ଓଝା ସାର୍ଙ୍କୁ, ଯିଏକି ଆପ୍ଲିକେସନଟାକୁ କାଢ଼ିଛନ୍ତି। ଆଉ ବହୁତ ଭଲ ଆପ୍ଲିକେସନ୍। ଆପଣମାନେ ଯାଆନ୍ତୁ, ମୋ ଲାଷ୍ଟ ଭିଡ଼ିଓରେ ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ତା ଲିଙ୍କ୍ ବି ଦେଇଦେଇଛନ୍ତି, ଆପଣମାନେ ଯାଇ ଭଲ ଭାବରେ ବୁଝିପାରିବେ। ମୁଁ ଆଉ ଥରେ ଆପଣଙ୍କୁ କହିଦେବାକୁ ଏଇ ଜାଗାରେ ଚାହୁଁଛି ଯେ ଏଇଟା ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଥିରେ ଆପଣଙ୍କୁ ଡିସକାଉଣ୍ଟଟା ଇନଷ୍ଟାଣ୍ଟ ମିଳିବ। ଆଉ ଏଇଟା ପୁରା ଟ୍ରଷ୍ଟେଡ଼ ଆପ୍ଟା, ଆପଣମାନେ ଆ ଉପରେ ଆଖି ବୁଜିକି ବିଶ୍ୱାସ କରିପାରିବେ। ଏଇଟା ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଆପଣ ଯାଇ ଡିସ୍କ୍ରିପସନ୍ରେ ଆଉ ଥରେ ଲିଙ୍କଟାକୁ ଚେକ୍ କରିକି ଦେଖିଦିଅନ୍ତୁ।
ନା।
ନା, ସେ ଦି ତିନି ଜଣ ଲୋକ କିଏ ମିଶିଲେ ତାକୁ କାଢ଼ିବେ।
କିଏ ଗୋଟେ ଧରିଲେ ଯାଇ।
ହଁ, ମୁଁ ସେୟା କହୁଛି, ଗୋଟେ ଲୋକ କି ନ ଧରିଲେ ହବନି।
ତା ଗୋଡ଼।
ତ ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ଥିଲା, ଏବେ ଭାବୁଥିବେ ମୁଁ ଗୋଟେ କେଉଁଠି ମେକଅପ୍ ଚାଲିଛି, ଗୋଟେ ଶୋକୁ ଆସିଛି। ତ ଆପଣମାନଙ୍କର ମୁଁ କ୍ଲିଅର୍ କରିବି ଯେତେବେଳେ ମୁଁ ଯିବି ସେ ଜାଗାକୁ, ଆପଣମାନଙ୍କୁ ନିଶ୍ଚୟ କ୍ଲିଅର୍ କରିବି।
ନିଜ ପର୍ସନାଲ। କାଲି ବା ମାଗୁଥିଲା ପଇସା ଦିଅ, ଗାଡ଼ି କିଣିବି। ହଁ, ସେ କାହା ଗାଡ଼ି ଦେଖେଇ ଦେଇଥାଅ। ନୂଆ ଗୋଟେ ବା କିଣା ହେଇଥିଲା ନୂଆ, କିସ୍ତି ଦେଇପାରିଲାନି, ଗରିବ ଟଣା ହେଇଯାଇଛି।
ଲିପ୍ ଲାଇନର କାଇଁ?
ଆଜି ହେୟାର ଷ୍ଟାଇଲ୍ କରିଛନ୍ତି।
ଗୁଣ୍ଡ ଲାଗିବ, ଏଇଠି ଲାଗିବ। ଗୁଣ୍ଡ।
ଆଗରୁ ଆଇବ୍ରୋ ଥିଲା।
ଟେକ ନେଇ।
କେମୋ ନେଲା ପରେ ସବୁ ଉପୁଡ଼ିଗଲା।
ପଦେଇ ପଦେଇ ରେ ପଦେଇ, ଏ ପେଣ୍ଡାକ କାହିଁ ମନୋଜ ମନୋଜ ହେଉଛନ୍ତି କହିଲୁ? ଏ ଯେଉଁ ଜଗା ରାଜା ଏସବୁ ମନୋଜ ମନୋଜ କାହିଁ ହେଉଛନ୍ତି କହିଲୁ? ତାଙ୍କଠାରୁ ପକେଇ ଦେଇଛି, ତାଙ୍କଠାରୁ କିଛି କିଛି ପକେଇ ଦେଇଛି।
ମୂଳ ଗଛ ଉପୁଡ଼ା ହେଇଗଲାଣି ନା ହବ? ଭାଇ ଛୋଟା ଛୋଟା ହେଇଥିଲା, ତାକୁ ନେଇକି ମୁଁ ଜୀବନ ଗଲା ଦେଇଛି ଚାକିରି। ଇଏ ଆଜି ପର୍ଯ୍ୟନ୍ତ ଠିକ ଅଛି।
ଇଏ ଠିକ ଅଛି। ଇଏ କୋଉଟା କହିଲାନି, ମୁଁ ଏକଦାନ ପଇସା ଦେବି, ଆଷ୍ଟାଣ୍ଡ କରିବିନି। ଜାଣିପାରୁନ ବୋଧେ ତମେ।
ଏ ଯୋଉ ଗଛ ଚଢ଼ି ମାରିବ ନା ନାହିଁ?
ଆର ଦିଟା
ହଁ, କାମ କରୁଛି ହଁ।
କହିଦିଅ କଣ। ଚୁଟି ଚାଲିଛି, ଚୁଟି ଡିଜାଇନ୍। ଲାଇଫ୍ରେ ଫାଷ୍ଟ ମେକଅପ୍ ନେଲି, କେବେ ବି ନେଇନଥିଲି। ଆଉ ଦେଖିବା କେମିତି ହେଉଛି, ଆପଣମାନେ କହିବେ। ମୁଁ ଏବେ କେଉଁଠି ଅଛି ସେଇଟା ସରପ୍ରାଇଜ୍ ଅଛି। ତ ଏବେ ଆମକୁ ଦେଇଛନ୍ତି ନୁଡ଼ଲ୍ସ, ଆଉ ଆମ ହିଷ୍ଟ୍ରି ଡିଟେଲ୍ସ ବୁଝୁଛନ୍ତି, ତ ତା ସହିତ ନୁଡ଼ଲ୍ସ ଦେଇଛନ୍ତି। ନୁଡ଼ଲ୍ସ ଖାଉଛୁ। ଆଉ 6ଟା ବାଜିଲାଣି। ଲିପି ମ୍ୟାମ୍ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ଶାଶୁ ବୋହୂର, ତାପରେ ଆମର ଆସିବ। ତାପରେ ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ସେଇଠି ଦେବି। ତ ଆପଣମାନେ ଦେଖିଲେ ମୁଁ ଦିଦି ନମ୍ବର ୱାନ୍ ଷ୍ଟେଜ୍ରେ ଯାଇଥିଲି, କିନ୍ତୁ ମୋର ବ୍ୟାଡ୍ ଲକ୍, ଆପଣମାନଙ୍କୁ ମୁଁ ଷ୍ଟେଜ୍ ଉପର କୌଣସି ସିନ୍ ବି ଦେଖେଇ ପାରିବିନି, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେଇଟା କପିରାଇଟ୍ ଲାଗିଯିବ। ସେଥିଲାଗି ମୁଁ ଦେଖେଇ ପାରିଲିନି। ତ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏମିତିରେ ବି ଆପଣମାନେ ମୋ ଫେସବୁକ୍ ପେଜ୍, ମୋ ହ୍ୱାଟ୍ସଆପ୍ରେ ବି ଅଲରେଡ଼ି ଦେଖି ସାରିଲେଣି କିଛି ସିନ୍ ଦିଦି ନମ୍ବର ୱାନ୍ର, ଯେଉଁଟାକି ବହୁତ ମିଲିୟନ ଭ୍ୟୁଜ୍ ଯାଇଛି, ଆପଣମାନେ ଦେଖିଛନ୍ତି। ତ ନ ଦେଖେଇଲେ ଚଳିବ। କିନ୍ତୁ କିଛି ଗୁଡ଼ିଏ ଅଭୁଲା ସ୍ମୃତି ଯେଉଁଟା ମୋ ପାଖରେ ସାଉଁଟିକି ମୁଁ ରଖିଛି ଦିଦି ନମ୍ବର ୱାନ୍ରୁ, ସେଇଟା ଆପଣଙ୍କ ପାଖରେ ମୁଁ ଏବେ ବାଢ଼ିବି। ପ୍ରଥମେ ମୁଁ ଲିପି ମ୍ୟାମ୍କୁ ବହୁତ ସାରା ଧନ୍ୟବାଦ ଦେବି ଏଇ ଭିଡ଼ିଓ ମାଧ୍ୟମରେ, କାରଣ ପ୍ରକୃତରେ ସବୁବେଳେ ଦେଖିଥିଲି ସେ ଟିଭି ପରଦାରେ ବହୁତ ସୁନ୍ଦର ଦେଖାଯାଆନ୍ତି ବହୁତ। ମୁଁ ଭାବେ ହିରୋଇନ୍ ମାନେ ଏମିତି ମେକଅପ୍ ନେଇ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ମୋ ଧାରଣାଟା ମିଛ ପାଲଟିଗଲା। ପ୍ରକୃତରେ ସିଏ ଗୋଟେ କୁଇନ୍, ଆକ୍ଚୁଆଲି ସେ ଗୋଟେ କୁଇନ୍। ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ ମାନେ ଯେତେ କହିଲେ ବି ସରିବନି। ବହୁତ ସୁନ୍ଦର ଦେଖିବାକୁ, ନିଖୁଣ ଭାବରେ ଭଗବାନ ତାଙ୍କୁ ମାନେ ଏମିତି ଗଢ଼ିଛନ୍ତି ନା, ଯେଉଁଟାକି କୁହାଯିବ କ'ଣ, ଯେମିତି ଚନ୍ଦ୍ରରେ ଦାଗ ଥାଇପାରେ, ତାଙ୍କର ସୁନ୍ଦରତାରେ ଦାଗ ନାହିଁ। ଏତେ ସୁନ୍ଦର ଅଛନ୍ତି। ଆଉ ତାଙ୍କ ବିହେଭିଅର, ବାପରେ ବାପ, ଏତେ ଆପନାପନ, ଏତେ ଭଦ୍ରାମି, ଏତେ ନରମତା, ଏତେ ନିଜର, ଯେଉଁଟାକି ସିଏ ମୋ ଷ୍ଟୋରି ଶୁଣିଲା ପରେ ମୋତେ କୁଣ୍ଢେଇ ପକେଇଲେ।
ଆଉ ବହୁତ ଆଫେକ୍ସନ୍ ତାଙ୍କ ମନରେ, କେବଳ ମୁଁ ନୁହଁ, ସମସ୍ତଙ୍କ ପ୍ରତି, ସମସ୍ତଙ୍କ ପାଇଁ ତାଙ୍କର ବିହେଭଟା ମାନେ ବହୁତ ବଢ଼ିଆ। ଛୋଟରୁ ବଡ଼ ଯାଏ ଆମେ ଯେତିକି ଯାଇଥିଲୁ 6 ଜଣ, ବହୁତ ବଢ଼ିଆ ବ୍ୟବହାର। ଆକ୍ଚୁଆଲି ମୁଁ କହିବି ସେ ଶ୍ରେୟଟା ତାଙ୍କ ମାଆଙ୍କୁ, ବନ୍ଦନା ମହାପାତ୍ରକୁ, ବନ୍ଦନା ମ୍ୟାମ୍କୁ ବା ବନ୍ଦନା ନାନୀ ବୋଲି ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ସମ୍ବର୍ଦ୍ଧନା କରେ, ତାଙ୍କୁ ଯାଇଥିବ ଅଧିକା। କାରଣ ସେ ସେମିତି ଗୋଟେ ଏତେ ସୁନ୍ଦର ଆଉ ଏତେ ସଂସ୍କାରୀ ଝିଅଟିଏ ଜନ୍ମ ଦେଇଛନ୍ତି। ତ ବନ୍ଦନା ମହାପାତ୍ର ବା ବନ୍ଦନା ମ୍ୟାମ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ବହୁତ ସାରା ଧନ୍ୟବାଦ ଦେଉଛି ଆଉ ସାଲ୍ୟୁଟ୍ ବି ଦେଉଛି। ସେ ଗୋଟେ ଏତେ ସୁନ୍ଦର ଝିଅଟେ ଜନ୍ମ କରିଛନ୍ତି। ତ ଛାଡ଼ନ୍ତୁ, ଏଇ କଥା ଏପଟେ ରଖିବା। ଏବେ ଯିବା ଆମର ଷ୍ଟେଜ୍ର, ଦିଦି ନମ୍ବର ୱାନ୍ ଷ୍ଟେଜ୍ର କଥା। ଆକ୍ଚୁଆଲି ଯିବାକୁ 5 ମିନିଟ୍ ଥିଲା, ମୁଁ ପୁରା ରେଡ଼ି ହେଇକି ଠିଆ ହେଇଛି ପୁରା ଖୁସିରେ। ହଠାତ୍ ମୋ ସାୟା ଡୋର ଛିଡ଼ିଗଲା। ବାପରେ, ମୁଣ୍ଡ ପୁରା ଜାମ୍ ହେଇଗଲା। ସାଡ଼େ ଆନାଉନ୍ସ କରିବେ, ଷ୍ଟେଜକୁ ଡାକିବେ, ଆଡ଼େ ଦେଖିଲା ବେଳକୁ ମୋ ସାୟା ଡୋର ଛିଡ଼ିଗଲା। ଫୁଲ୍ ମେକଅପ୍ରେ ଅଛି, ଶାଢ଼ୀ ପୁରା ପିନ୍ ଲଗାଇଛି, ମୁଁ ପାଗଳା ହେଇଗଲି। ଆଉ ସେଇ ସମୟରେ ଜଗନ୍ନାଥଙ୍କୁ ଡାକିଲି। ଆଉ ଜାଣିଛନ୍ତି, ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମୁଁ ଯୁଆଡ଼େ ବି ଯାଏ, ଏବେ ନୁହଁ, ମୁଁ କଲେଜ ଟାଇମ୍ରୁ ମୋ ବ୍ୟାଗ୍ରେ ସବୁବେଳେ ଗୋଟେ ଡର୍ଜନ ସେଫ୍ଟି ପିନ୍ ପକେଇଥାଏ ସବୁବେଳେ। ଏଇଟା ସବୁ ଝିଅମାନେ ପକେଇବା କଥା। ସେଫ୍ଟି ପିନ୍ଟା ସବୁ ଜାଗାରେ କାମ ଦିଏ। ତ ମୁଁ ପକେଇଥାଏ। ହଠାତ୍ କ'ଣ କରିବି, ଶାଢ଼ୀ ପିନ୍ ହେଇଯାଇଛି। ସାଢ଼େ ଡାକି ମାନେ 5 ମିନିଟ୍ ଭିତରେ ଆମକୁ କୁହା ସାରିଲାଣି, ଆପଣ ଷ୍ଟେଜକୁ ଯିବେ 5 ମିନିଟ୍ରେ। ତ ମୋ ମୁଣ୍ଡ ପାଗଳା ହେଇଗଲା, ମୁଁ କ'ଣ କରିବି? ମୁଁ କ୍ରିଷ୍ଣାକୁ କ'ଣ କଲି, ମୋ ବ୍ୟାଗ୍ ପତ୍ର ଦେଲି। ମୁଁ କହିଲି, ପୁଅ, ମୋ ସାୟା ଡୋର ଛିଡ଼ିଗଲାଣି, ତୁ ଏଇଠି ବ୍ୟାଗ୍ ପତ୍ର ମୋର ଧରିକି ବସିତା। ମୋ ଶାଢ଼ୀ ଥିଲା ସେଥିରେ ଆଉ ଯେଉଁ କସ୍ମେଟିକ୍ସ ଜିନିଷ ଥିଲା, ତ ତୁ ପୁଅ ଧରିତା, ମୁଁ ଆସିନା। ତୁ କୁଆଡ଼େ ଯିବୁ? ମୁଁ କହିଲି, ମୋ ସାୟା ଡୋର ଛିଡ଼ିଗଲାଣି, ମୁଁ ଯାଏ ଗୋ କନ୍ଦି ଅନ୍ଧାରୁଆ ଜାଗାରେ ତାର କେମିତି ବ୍ୟବସ୍ଥା କରିବି। ତ ସେଇଠି ଗୋଟେ ସିଢ଼ି ଥିଲା ଉପରକୁ, କେହି ସେ ଉପରକୁ ଯାଉନଥିଲେ କି ଆସୁନଥିଲେ। ତ ମୁଁ ଚାରି ଛଅଟା ସିଢ଼ି ଉପରକୁ ପଳେଇଲି। ଜଗନ୍ନାଥକୁ ପୁରା ହୃଦୟରୁ ଡାକିଲି, ବଞ୍ଚେଇ ଦେ, ବଞ୍ଚେଇ ଦେ। ଏବେ ଷ୍ଟେଜକୁ ହଁ ଅଧଘଣ୍ଟା ଟାଇମ୍ ଥାନ୍ତା, ମୁଁ ଶାଢ଼ୀଟାକୁ ଓହ୍ଲେଇ ପୁଣି ସାୟାଟା ଡୋର ଭର୍ତ୍ତି କରି କିଛି କରିପାରନ୍ତି। କିନ୍ତୁ କ'ଣ କରିବି? ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ମୋର ସେଫ୍ଟି ପିନ୍ ଅଛି ବ୍ୟାଗ୍ରେ। ସାଙ୍ଗେ ସାଙ୍ଗେ ବ୍ୟାଗ୍ କାଢ଼ିଲି ଆଉ ସେଫ୍ଟି ପିନ୍ କାଢ଼ିଲି। କାଢ଼ିକି ଆଠଟା ସେଫ୍ଟି ପିନ୍, ଆଠଟା ସେଫ୍ଟି ପିନ୍ ଏପଟୁ ସେପଟୁ କରି ଚାରିଆଡ଼ରୁ ମାରି ପକେଇଲି। ତଥାପି ମୋତେ ଢିଲା ଲାଗୁଥିଲା। ଆକ୍ଚୁଆଲି ମୁଁ ଜୋର ଟାଇଟ୍ କି ଭିଡ଼େ ସବୁବେଳେ ସାୟାଟା, ତ ତଥାପି ମୋତେ ଢିଲା ଲାଗୁଥିଲା। କିନ୍ତୁ ଭଗବାନଙ୍କୁ ଡାକିଛି ଆଉ ଭଗବାନ ମୋର ମାନ ମହତ ଏମିତି ରଖିଛନ୍ତି। ମାନେ ଦିଦି ନମ୍ବର ୱାନ୍ ଶୋ ସରିଗଲା, ମୁଁ ଘରକୁ ଆସିଲି, ଗୋଟେ ବି ସେଫ୍ଟି ପିନ୍ ଫିଟିନି ଆଉ ଶାଢ଼ୀ କୁଞ୍ଚ ଖସିନି। କିନ୍ତୁ ଏଣ୍ଡିଂ ବେଳକୁ ଯେତେବେଳେ ପୁରା ଦିଦି ନମ୍ବର ୱାନ୍ ସରିବାକୁ ଜଷ୍ଟ ଆଉ 5 ମିନିଟ୍ ଥାଏ, ପୁରା କ୍ଲୋଜ୍ ଟାଇମ୍ରେ, କ୍ଲୋଜିଂ ଟାଇମ୍ରେ ମୋତେ ଲାଗୁଥାଏ ଯେ ଢିଲା ହେଇ ଆସିଲାଣି ସାୟା, କେତେବେଳେ ଲୁଗା ଗଳି ପଡ଼ିବ, ଗଲି ସେ ମଲି ମୁଁ। ତ ଏମିତି ଭାବିକି ଭଗବାନ ମୋର ସାଥ ଦେଇଛନ୍ତି। ଯେଉଁ ସମୟରେ ମାନେ କେହି ନାହାନ୍ତି ପାଖରେ, କ'ଣ କରିବି, କେହି ବି ନାହାନ୍ତି। ତ କୃଷ୍ଣକୁ ଧରିଛି, ରୁଦ୍ର ବି, ରୁଦ୍ର ଯାଇ ପଛରେ ପହଞ୍ଚିଲା, କିନ୍ତୁ ମୁଁ କୃଷ୍ଣକୁ ଧରିକି ବସିଥାଏ। ପ୍ରଭୁ କୃଷ୍ଣା ବଞ୍ଚେଇଲେ ମୋତେ। ମୁଁ ସାଙ୍ଗେ ସାଙ୍ଗେ ଆଠଟା ସେଫ୍ଟି ପିନ୍ ମାରିଦେଲି, ଷ୍ଟେଜ୍ ଉପରକୁ ବିନ୍ଦାସରେ ଗଲି। ଆଉ ଏତେ ସୁନ୍ଦର ଲାଗିଲା। ମୋର ଗୋଟେ ଇଚ୍ଛା ଥିଲା ଆକ୍ଚୁଆଲି ଦିଦି ନମ୍ବର ୱାନ୍କୁ ମୋର ସବୁବେଳେ ଯିବାକୁ ଇଚ୍ଛା ଥିଲା। ଯେତେବେଳେ ମୋ ହଜବେଣ୍ଡ ବଞ୍ଚିଥିଲେ ନା, ସେତେବେଳେ ବି ମୋର ଇଚ୍ଛା ଥିଲା କେମିତି ମୁଁ ଟିକେ ଦିଦି ନମ୍ବର ୱାନ୍, ଆଉ ଆମେ ହଜବେଣ୍ଡ ୱାଇଫ୍ କଥା ହଉ ଯେ ତମର ମୋର ଯିବା। ତ ଭଗବାନ ସେ ଖୁସି ରଖିଲେନି। କିନ୍ତୁ ତାପରେ ଦିଦି ନମ୍ବର ୱାନ୍ ଯେଉଁ ପ୍ରୋଗ୍ରାମ ମୁଁ ଦେଖେ ଟିଭିରେ, ଯେଉଁ ଦିଦି ନମ୍ବର ୱାନ୍ ଦିଏ, ସେଥିରେ ସ୍କ୍ରିନ୍ରେ ତାଙ୍କ ଫୋନ୍ ନମ୍ବର ଦିଅନ୍ତି। ତ ମୁଁ ସେ ଫୋନ୍ ନମ୍ବରକୁ ଫୋନ୍ କଲି। ସିଏ ମୋତେ ବାୟୋଡାଟା ମାଗିଲେ, ଅଡ଼ିସନ୍କୁ କହିଲେ ଆସିବା ପାଇଁ। ଆଉ ସେ ଜାଣିଛନ୍ତି ମୋତେ କ'ଣ କହିଲେ? କହିଲେ, ଆପଣ ଆପଣଙ୍କ ହଜବେଣ୍ଡ ସହିତ ଆସିପାରିବେ, ନଚେତ୍ ଆପଣଙ୍କ ଶାଶୁ ଶ୍ୱଶୁର, ଶାଶୁ ନଣନ୍ଦ ଏମାନଙ୍କ ସାଙ୍ଗରେ ଆସିପାରିବେ। ମୁଁ ତାଙ୍କୁ ପୁରା ଫ୍ରି ଫ୍ରାଙ୍କ କହିଲି, ମୋର ଏଇ ଦୁଇଟା ଜିନିଷ ମୋ ଜୀବନରେ ଆଉ ନାହିଁ, ନାହିଁ ଶାଶୁ ନଣନ୍ଦ କି ଶାଶୁ ଘରର କିଏ, ଆଉ ଖାସ କରି ମୋ ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି, ଏ ଦୁଇ ଜଣ ନାହାନ୍ତି। ତା ବୋଲି କ'ଣ ମୁଁ ଦିଦି ନମ୍ବର ୱାନ୍କୁ ଯାଇପାରିବିନି? ମୋ ସ୍ୱପ୍ନଟା କ'ଣ ପୂରଣ ହେବନି? ସେ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ ସିଙ୍ଗିଲର ବି ଗୋଟେ ପ୍ରୋଗ୍ରାମ୍ ରଖିଛୁ, ତ ଆପଣ ସେଇଥିରେ ଆଡ଼୍ ହେଇଯାଆନ୍ତୁ। ତ ମୁଁ ସେଥିରେ ମୋ ଫଟୋ, ନାଁ, କ୍ୱାଲିଫିକେସନ୍ ସବୁ ଦେଲି। ତାପରେ ଯେଉଁଦିନ ଗଲି, ସେଠି ଗୋଟେ ଅଡ଼ିସନ୍ କରାହେଲା। ତାପରେ ମୋତେ ଆମକୁ ଡେଟ୍ ଦିଆହେଲା ଏଇ ଏତିକି ବେଳେ ହେବ ବୋଲି। ତ ମୁଁ ଯାଇଥିଲି। ସେଠି ଗଲା ପୂର୍ବରୁ ମେକଅପ୍ ତ ସବୁ ଦେଖିଲେ, ଯେଉଁ କଦାକାର ମୁଁ ରାକ୍ଷାସୁଣୀ ପରିକା ଦେଖାଯାଉଛି, ଗୋଟା ଯେମିତି ଗଡ଼ଚଣ୍ଡୀ ରାକ୍ଷାସୁଣୀ ପରିକା ମୁଁ ଲାଗିଲା ମୋତେ, ମାନେ କଦର୍ଯ୍ୟା ପରିକା ଦେଖାଗଲି। ତ କ'ଣ କହିବି ଆଉ ଆପଣଙ୍କୁ? କିନ୍ତୁ ମେକଅପ୍ଟା ଯେଉଁଗୁଡ଼ା ଦେଖିଲେ, ମୋର ଜମା ସେମିତି ହେଭି ମେକଅପ୍ କେବେ ମୁଁ ଲାଇଫ୍ରେ ନିଏନି। ମୋର ମେକଅପ୍ କିଟ୍ ନାହିଁ, ଜଷ୍ଟ କ୍ରିମ୍ ପାଉଡ଼ର ଟିକେ ଲଗାଏ, ଲିପଷ୍ଟିକ୍ ଟିକେ ଲଗାଏ, ଆଉ ମୁଁ ସେମିତି ମେକଅପ୍ ନିଏନି। ଆଉ କିନ୍ତୁ ଯାହା ହଉ, ଷ୍ଟେଜ୍ ଉପରେ ଯେତେବେଳେ ମୁଁ ଗଲି ନା, ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା, ମାନେ ଗୋଟେ ସେଲିବ୍ରିଟି ଫିଲିଙ୍ଗସ୍ ଆସିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଖାସ କରି ଲିପି ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ କନଭରସେସନ୍ ବା କଥୋପକଥନ ଯେଉଁଟା ହେଲା, ଆମର କଥାବାର୍ତ୍ତା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ମୋ ଲାଇଫ୍ ଷ୍ଟୋରିଟାକୁ ମୁଁ କହିଲି, ଯେଉଁଟା ମୋ ହଜବେଣ୍ଡ କଥା, ମୋ ପିଲାଙ୍କ କଥା, ମୋ କ୍ୟାନ୍ସର କଥା। ସିଏ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ ମୋ ସାଙ୍ଗରେ ଯେଉଁ ମୋର କୋ ଫ୍ରେଣ୍ଡସ୍ ଥିଲେ, ସେମାନେ ଯେଉଁମାନେ କମ୍ପିଟିସନ୍ ଆସିଥିଲେ, ସେମାନେ ବି ମୋ ସାଙ୍ଗରେ ବହୁତ ବଢ଼ିଆ ବ୍ୟବହାର କଲେ ଆଉ ସେମାନେ ବି ବହୁତ ଦୁଃଖିତ ହେଲେ। ସେଥିରୁ ଜଣେ ଦୁଇ ଜଣ ମୋତେ ୟୁଟ୍ୟୁବରୁ ଚିହ୍ନିଛନ୍ତି ଅଲରେଡ଼ି। ତ ବହୁତ ଖୁସି ଲାଗିଲା ମୋର ଏମିତି ଗୋଟେ ଏକ୍ସପିରିଏନ୍ସ ଦିଦି ନମ୍ବର ୱାନ୍। ତ ବହୁତ ଇଚ୍ଛା ଥିଲା ଆଗରୁ, ବହୁତ ଦିନରୁ, ମାନେ ମୁଁ କହିପାରୁନି ମୋର କେତେ ଦିନରୁ ଇଚ୍ଛା ବୋଲି। ମୋର ବହୁତ ଦିନ ଇଚ୍ଛା ଥିଲି ଦିଦି ନମ୍ବର ୱାନ୍ ଷ୍ଟେଜ୍କୁ ଯାଆନ୍ତି। ତ ମୁଁ ଗଲି। Thank you Bandana ma'am, thank you Lipi ma'am, ସମସ୍ତଙ୍କୁ ଆଉ ଜି ସାର୍ଥକର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ, ସଂଘମିତ୍ରା ପଣ୍ଡା ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ମୋତେ ଆପଣ ଆପଣଙ୍କ ଶୋର ଯୋଗ୍ୟ ବୋଲି ଭାବିଲେ। ତ ମୁଁ ହାର ଜିତର କୌଣସି ମୂଲ୍ୟ ନାହିଁ। ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଦିଦି ନମ୍ବର ୱାନ୍ ଜର୍ଣ୍ଣି? ଆପଣଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବି ଦେବେ। ତ ମୋ ଦିଦି ନମ୍ବର ୱାନ୍ ଯେଉଁ ଶୋର ଆପଣ ସବୁ ଦେଖିଛନ୍ତି, ଯେଉଁମାନେ ସବୁ ଟିଭିରେ ସମସ୍ତେ ଦେଖିଛନ୍ତି, ମୁଁ ସେଇ ଟାଇମ୍ରେ 19 ତାରିଖ ଦିନ ଟିଭିରେ ଟେଲିକାଷ୍ଟ ହେଲା 5ଟା ବେଳେ। ଆଉ ସେଇ ଟାଇମ୍ରେ ମୁଁ ଫ୍ଲାଇଟ୍ରେ ଥିଲି, ମୁମ୍ବାଇ ଯାଉଥିଲି, ଫ୍ଲାଇଟ୍ରେ ଥିଲି। ମୋ ମନ କିନ୍ତୁ ପୁରା ବିଚଳିତ ହେଉଥିଲା ନିଜକୁ ଟିକେ ଟିଭିରେ ଦେଖିବାକୁ, କିନ୍ତୁ ବ୍ୟାଡ୍ ଲକ୍, ଦେଖିପାରିଲି ନାହିଁ ନିଜକୁ। ସେଇଦିନ ହିଁ, 19 ତାରିଖ ଦିନ ହିଁ ହେଲା। ତାପରେ ମୋତେ ମୋବାଇଲରେ ସମସ୍ତେ ପଠେଇଲେ, ସେୟାର କଲେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ ମୁଁ ତାକୁ ଦେଖିଲି ନିଜକୁ। ଆଉ ସତରେ ସେଥିରୁ ବି ଫିଲ୍ କଲି ଯେ ସତରେ ମୁଁ ଏତେ ବଡ଼ ଦୁଃଖୀ। ମୁଁ ବେଳେବେଳେ ମୋ ଦୁଃଖକୁ ଭୁଲିବାକୁ ଚେଷ୍ଟା କରେ ଯେ ମୁଁ ଭୁଲିଯିବି, ମୋ ଦୁଃଖ ଗୁଡ଼ାକୁ ଭୁଲିଯିବି, ନଟ୍ ମୋ ପର୍ସନ୍, ମାନେ ମୋ ହଜବେଣ୍ଡକୁ ଭୁଲିବି, ମୋ ଦୁଃଖକୁ ଭୁଲିଯିବି। ମୁଁ ବହୁତ ଟ୍ରାଏ କରେ, କିନ୍ତୁ ସେଦିନ ଦେଖିଲା ପରେ ମୋ ଆଖିରେ ବି ଲୁହ ଆସିଗଲା। ମୁଁ ସେ ଜାଗାରେ ନିଜକୁ ନ ରଖିକି ମୁଁ ଭାବିଲି ସେଠି ଆଉ ଜଣେ ଛିଡ଼ା ହେଇଛି ଆଉ ମୁଁ ଦେଖୁଛି। ତ ମୁଁ ବି ନିଜେ ଭେଁ ଭେଁ କାନ୍ଦିଲି। ମୋ ବାଷ୍ପରୁଦ୍ଧ ହେଇଗଲା, ମୋ ଛାତି କ'ଣ ହେଇଗଲା ଯେ ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ମୁଁ ଅଛି ସତରେ ନା କ'ଣ? ତଥାପି ସଂଘମିତ୍ରା ପଣ୍ଡା ସଂଘର୍ଷ କରିକି ହସି ଚାଲିଛି ଆପଣମାନଙ୍କ ଆଗରେ। ତ ଆପଣଙ୍କୁ ଦିଦି ନମ୍ବର ୱାନ୍ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ମୁଁ ଆପଣମାନଙ୍କର କମେଣ୍ଟସକୁ ହିଁ ୱେଟ୍ କରିଛି। ଆପଣମାନଙ୍କ କମେଣ୍ଟସ୍ ମୋର ଜୀବନରେ ଗୋଟେ ଲେଖା ବରଦାନ ପରିକା ମୋତେ ଲାଗେ। ମୋତେ ଲାଗେ ମୋ ଜୀବନ ଗଛ ଯେଉଁ ଶୁଖି ଶୁଖି ଯାଉଛି, ଆପଣମାନଙ୍କ କମେଣ୍ଟସ୍, ସେ ଗୋଟାଏ ଗୋଟାଏ କମେଣ୍ଟ ସେ ଜୀବନ ଗଛ ଯେଉଁ ଝାଉଁଳୁଛି, ଶୁଖୁଛି ନା, ସେଥିରୁ ଗୋଟେ ଟୋପା ଲେଖା ପାଣି ପଡ଼ୁଛି, ଯାହାକୁ ନେଇ ମୁଁ ବଞ୍ଚି ପାରୁଛି ଆଉ ଗଛ ଟିକେ ଫୁଲ ପୁଣି ଫୁଟି ଉଠୁଛି ବା କଅଁଳି ଉଠୁଛି। ତ ଆପଣମାନଙ୍କର କମେଣ୍ଟ ମୋ ପାଇଁ କେତେ ଜରୁରୀ, ଏଇଥିରୁ ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁମାନେ ମୋତେ କ୍ୱେଶ୍ଚିନ୍ କରିଛନ୍ତି ଲିପି ମ୍ୟାମ୍ କେମିତିଆ, ଲିପି ମ୍ୟାମ୍ ପ୍ରକୃତରେ ତାଙ୍କ ବ୍ୟବହାର କେମିତିଆ, ମୁଁ କହିପାରୁନି ଆଜ୍ଞା। ସେ ଏତେ ସୁନ୍ଦର ଯେ ମୁଁ ଆଉ କହିପାରୁନି। ବହୁତ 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 ସାରା ସୁନ୍ଦର। ଆଉ ତାଙ୍କ ବିହେଭିଅର ହେଉଛି ମାନେ ପୁରା ଉଚ୍ଚ କୋଟିର, ଏକଦମ ବଢ଼ିଆ, ଏତେ ସୁନ୍ଦର ମେଳାପି, ଏତେ ସୁନ୍ଦର କଥା। କୌଣସି ତାଙ୍କ ସାଙ୍ଗରେ କନଭରସେସନ୍ କଲାବେଳେ କୌଣସି ବି ଡର ଲାଗୁନି କି ଗୋଟେ ଫ୍ରେଣ୍ଡଲି ଲାଗୁଛି। ନିଜ ମନ କଥା ଆମେ ଖୋଲିକି ସେଠି କହିପାରୁଛୁ। ଏଇଟା ହେଉଛି ତାଙ୍କ ବଡ଼ପଣ ଯେ ତାଙ୍କ ପାଖରେ ଛିଡ଼ା ହେଇ ଆମେ ଆମ ମନ କଥା ଖୋଲି ପାରିଲା ମାନେ ସବୁ ଯାକ ଶ୍ରେୟ ଯାଉଛି ଲିପି ମ୍ୟାମ୍ଙ୍କ ପାଖକୁ। ତ thank you so much Lipi ma'am. ଆପଣ ଆମ ଦିଦି ନମ୍ବର ୱାନ୍ର ଆପଣ ହେଉଛନ୍ତି ମେନ୍ ନମ୍ବର ୱାନ୍ ଆକ୍ଟ୍ରେସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ମୁଁ ଭାବୁଛି ଆପଣ ହେଉଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲେ।
କାହାକୁ କ'ଣ ମୁଁ କହିପାରେନି, କିନ୍ତୁ ଲାଇଫ୍ରେ ଯଦି କେବେ ପୁଣି ଭେଟ ହେବ ଲିପି ମ୍ୟାମ୍ଙ୍କ ସାଙ୍ଗରେ, ସେଇଟା ମୋର ଭାଗ୍ୟ। Thank you so much Bandana ma'am, ଆପଣଙ୍କୁ ବି। ଆପଣ ଏତେ ସୁନ୍ଦର ଗୋଟେ କଣ୍ଢେଇ, ରବର କଣ୍ଢେଇ ଝିଅଟେ, ଜାପାନୀ ଗୁଡ଼ିଆ ଝିଅଟେ ଜନ୍ମ କରିଛନ୍ତି। କାଶ ସେ ମୋ ଝିଅ ହେଇଥାନ୍ତେ କି ମୁଁ ତାକୁ ଗେଲ କରିଦେଇଥାନ୍ତି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ବହୁତ ସାରା ଗପିଦେଲି, ଷ୍ଟେଜ୍ର କୌଣସି କ୍ଲିପ୍ ତ ଦେଖେଇ ପାରିବି ନା, ଆପଣମାନେ ମୋ ମଜବୁରି ବୁଝିପାରୁଥିବେ ନା। କପିରାଇଟ୍ ଲାଗିବ। ଯଦି କପିରାଇଟ୍ ଲାଗିବ ତାହେଲେ ଭିଡ଼ିଓ ଛାଡ଼ିକି ଲାଭ କ'ଣ? ସେଥିରୁ ଯଦି ଟଙ୍କାଟେ ମୁଁ ନ ପାଇଲି, ଗୋଟେ ଡଲାର ନ ପାଇଲି, ତାହେଲେ ଭିଡ଼ିଓ ପାଇଁ ଏତେ ପରିଶ୍ରମ, ଏଡ଼ିଟିଂ, ଥମ୍ବନେଲ୍, ଭିଡ଼ିଓ ସବୁ କରିକି ଲାଭ କ'ଣ? ଆଉ ମୁଁ ଏତେ ବକର ବକର ହେଇକି ବି ଲାଭ କ'ଣ? ତ ଭାବୁଛି ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।